ସ୍ତ୍ରୀର ସୁନା ବନ୍ଧକ ରଖି ପୋଲ ଓ ରାସ୍ତା ତିଆରି କଲେ ଟ୍ରକ୍ ଡ୍ରାଇଭର। ଏହା ସହିତ 4 କିଲୋମିଟର ରାସ୍ତା ବି ନିର୍ମାଣ କଲେ ଏହି ଟ୍ରକ ଡ୍ରାଇଭର। ଲୋକଙ୍କ ଦୁଃଖ ଜଳଜଳ ହୋଇ ଦେଖାଯାଉଛି। ସରକାର ସବୁ ଜାଣି ବି ଚୁପ୍ ବସିଛନ୍ତି, କିନ୍ତୁ ଲୋକଙ୍କ ଦୁଃଖକୁ ଦେଖି ଚୁପ୍ ବସି ପାରିଲେନି ଏହି ଟ୍ରକ୍ ଡ୍ରାଇଭର ଜଣକ। ଯେଉଁ କାମ ସରକାରଙ୍କର କରିବା କଥା, ସେଇ କାମ ସେ ନିଜସ୍ୱ ଉଦ୍ୟମରେ କରିଛନ୍ତି। ଗାଁକୁ ରାସ୍ତା ସହିତ ନଦୀ ଉପରେ ଅସ୍ଥାୟୀ ପୋଲଟିଏ ନିର୍ମାଣ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ଗୁଞ୍ଜରା ପଞ୍ଜରା ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସେହି ଟ୍ରକ୍ ଡ୍ରାଇଭରଙ୍କ ନାଁ ହେଉଛି ରଞ୍ଜିତ ନାୟକ।
ଆମର ଡ୍ରାଇଭର ଭାଇ କାଠ ବ୍ରିଜ୍ ତିନିଟା ବନାଇଛନ୍ତି ଆଉ 4 କିଲୋମିଟର ରାସ୍ତା ବନାଇଛନ୍ତି। ଆମର ଡ୍ରାଇଭର ଭାଇମାନଙ୍କର ବହୁତ ଗର୍ବର କଥା ଏଇଟା। ଆଉ ଆମର ଯେ କି ପ୍ରଶାସନ ହେଉ କି ଯେ କି ଆମର ଯେକୌଣସି ଲୋକ ବି କରିପାରିନାହାନ୍ତି, କିନ୍ତୁ ତାଙ୍କେ କରିକି ଦେଖାଇଛନ୍ତି। ଆମର ଡ୍ରାଇଭର ସମାଜ ପାଇଁ ବହୁତ ବହୁତ ଗର୍ବିତ ଏଇଟା। ଆଉ ଆମର ଲୋକାଲ ଆମର ପବ୍ଲିକ ବି ବହୁତ ବହୁତ ଗର୍ବିତ ଏଇଟା।
ଗୁଞ୍ଜରାମ ପଞ୍ଜରା ଗାଁରେ 80ରୁ ଅଧିକ ପରିବାର ବସବାସ କରନ୍ତି। ଏହି ଗାଁ ଦେଇ ପ୍ରଭାବିତ ହେଉଛି ବିଛଳା ନଦୀ। ଏହି ନଦୀ ପାର ହୋଇ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଓ ଡାକ୍ତରଖାନାକୁ ଯାଇଥାନ୍ତି। ସ୍କୁଲ ଯିବାକୁ ପିଲାମାନଙ୍କୁ ଏହି ନଦୀ ପାର ହେବାକୁ ପଡ଼େ, କିନ୍ତୁ ନଦୀ ଉପରେ ସ୍ଥାୟୀ କି ଅସ୍ଥାୟୀ ପୋଲଟିଏ ନଥିଲା। ଖରା ଓ ଶୀତ ଦିନେ କୌଣସି ମତେ ସମସ୍ତେ ନଦୀ ପାର ହୋଇଯାଇଥାନ୍ତି। ହେଲେ ବର୍ଷା ଦିନେ ନଦୀରେ ପାଣି ଅଧିକ ରହୁଥିବାରୁ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ନଦୀ ପାର ହେବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ।
ଆମ ବହୁତ ସୁବିଧା ହେଲା ଆଜ୍ଞା। ବହୁତ ଅସୁବିଧାରେ ଆମେ ଯିବା ଆସିବାର କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି। ସେଟା ବହୁତ ଏବେ ଭଲରେ ଅଛି। ଆଉ ଆମେ ସିଆଡ଼େ ପିଲାମାନଙ୍କୁ କହିଲେ, ଛୋଟ ଛୋଟ ପିଲାମାନେ ଆସୁଥିଲେ, ସେ 5-10 ଟଙ୍କା ଦିଅ ବୋଲି ତାଙ୍କର ଆଶାରେ ଆସୁଥିଲେ। ସେ ଗାଡ଼ ଇଏ ନଦୀରେ ଗାଡ଼ି ଭରି ଦେଇକରି ଇଆଡ଼କୁ ହେଲେ ନାହିଁ କି ସିଆଡ଼କୁ ହେଲେ ହେଇପାରୁନଥିଲା, ସେଭଳିଆ ପରିସ୍ଥିତିରେ ଥିଲା ଏଇଟା।
ସେହିପରି ଗୁଞ୍ଜରାମ ପଞ୍ଜରାମ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ବି ନଥିଲା। ଲୋକମାନେ ପାହାଡ଼ିଆ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ନଦୀ ଉପରେ ପୋଲ ଓ ଗାଁକୁ ରାସ୍ତାଟିଏ ତିଆରି କରିବା ପାଇଁ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀଙ୍କ ପାଖକୁ ଗ୍ରାମବାସୀ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ହେଲେ କିଛି ବି ସୁଫଳ ମିଳିନଥିଲା। ଆଉ ରଞ୍ଜିତ ଛୁଆବେଳୁ ଏସବୁରେ ସାକ୍ଷୀ ଥିଲେ। ସେ ନିଜେ ଗାଁକୁ ଯାଆସ କଲାବେଳେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ରାସ୍ତା ଓ ପୋଲ ନିର୍ମାଣ ନେଇ ସରକାରୀ ସ୍ତରରେ ଆଦୌ ତତ୍ପରତା ପ୍ରକାଶ ପାଉନଥିବା ଦେଖି ଶେଷରେ ନିଜେ ଏହି କାମ କରିବାକୁ ଅଣ୍ଟା ଭିଡ଼ିଥିଲେ।
ଏ ବାଟେ ଇନ୍ଦ୍ରାବତୀ ଯାଉଥିଲୁ, ଝାଲିଆଗୁଡ଼ା ସେ ବାଟେ ଆମର ଲୋକ ବାକ ଅଛନ୍ତି, ସେ ବାଟେ ଆସା ଯାଆ ସବୁବେଳେ ଆମର। ଏ ନଦୀ ଫିସଲା, ଆମେ ଯାଉଥିଲୁ, କାର ପଡ଼ିଗଲେ ମୋବାଇଲ ହାଜୁଥିଲା, କାର ବ୍ୟାଗ୍ ହାଜୁଥିଲା। ନଦୀରେ ପଡ଼ିଲେ ଆଉ ଟା ମିଳିଲେ ମିଳିବା ନାହିଁ କିଛି, ସବୁ ନଷ୍ଟ ଫଷ୍ଟ ହେଇଥିଲା ନଦୀରେ। ଏବେ ବ୍ରିଜ କଲାକୁ ଆମେ ଅସୁବିଧା ନାଇଁନି, ଏବେ ଯାଉଛୁ ଆରାମସେ। ରଞ୍ଜିତ ନାୟକ, 3 ମାସ ହେଲା।
ଟ୍ରକ୍ ଚଳାଇ ଯେତିକି ରୋଜଗାର ହୁଏ, ସେତିକିରେ ପରିବାର ଚଳାନ୍ତି ରଞ୍ଜିତ। ନିଜେ ଅଭାବରେ ରହୁଥିଲେ ହେଁ ଗ୍ରାମବାସୀଙ୍କ ଦୁଃଖ ଦୂର କରିବା ପାଇଁ ଆଗଭର ହୋଇଥିଲେ ବାପାଙ୍କ ସହିତ ମିଶି। ତାଙ୍କର ଏହି ମହାନ କାର୍ଯ୍ୟରେ ଅର୍ଥ ବାଧକ ସାଜିଥିଲା, କିନ୍ତୁ ଅଟକି ନଥିଲେ ରଞ୍ଜିତ ଓ ତାଙ୍କର ବାପା। ପତ୍ନୀଙ୍କର ସୁନା ଗହଣା ବନ୍ଧା ପକାଇ କାର୍ଯ୍ୟକୁ ଆଗେଇ ନେଇଥିଲେ। ରଞ୍ଜିତ ପ୍ରଥମେ ତାଙ୍କ ବାପାଙ୍କ ସହଯୋଗରେ ଗାଁରୁ କିଛି ବାଉଁଶ ଓ କାଠ ସଂଗ୍ରହ କରିଥିଲେ, କିନ୍ତୁ ଅସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ସେତିକି ଯଥେଷ୍ଟ ହୋଇନଥିଲା। ଏଣୁ ରଞ୍ଜିତ ତାଙ୍କ ପତ୍ନୀଙ୍କର ସୁନା ଗହଣା ବନ୍ଧକ ରଖି ସେଥିରୁ ମିଳିଥିବା ଅର୍ଥରେ ବାକି କାଠ ଓ ବାଉଁଶ କିଣିଥିଲେ। ତାପରେ ବାପ ପୁଅ ମିଶି ନଦୀ ଉପରେ ଆରମ୍ଭ କରିଥିଲେ ଅସ୍ଥାୟୀ ପୋଲ। ସେମାନେ ଅକ୍ଟୋବର ମାସରେ କାମ ଆରମ୍ଭ କରିଥିଲେ। ଚଳିତ ମାସରେ ରଞ୍ଜିତଙ୍କର ଲକ୍ଷ୍ୟ ପୂରଣ ହୋଇଛି। ଅସ୍ଥାୟୀ ପୋଲ ସହିତ ରାସ୍ତା କାମ ଶେଷ ହୋଇଛି। ଗାଁକୁ ପ୍ରାୟ 4 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି ସେ ଓ ତାଙ୍କର ବାପା। ନିଜେ ହାତରେ କୋଡ଼ି, କୋଦାଳ ଓ ଶାବଳ ଧରି ପାହାଡ଼ିଆ ରାସ୍ତାକୁ ସମତୁଲ କରି ଯାଆସ କଲା ଭଳି ରାସ୍ତାଟିଏ ନିର୍ମାଣ କରିଛନ୍ତି ଉଭୟ। ଟ୍ରକ ଡ୍ରାଇଭର ରଞ୍ଜିତ ନାୟକ କହିଛନ୍ତି, ପୋଲ ନଥିବାରୁ ନଦୀ ପାର ହୋଇ ଯିବା ଆସିବା କରିବାରେ ଅସୁବିଧା ହେଉଥିଲା। ପ୍ରଶାସନକୁ କହିଲେ ମଧ୍ୟ ସେମାନେ ଆମର ଗୁହାରି ଶୁଣିଲେନି। ଶେଷରେ ମୁଁ ପୋଲ ତିଆରି କରିବା ପାଇଁ ସ୍ଥିର କରିଥିଲି। ଏକ ଅସ୍ଥାୟୀ ପୋଲକୁ ଯାହାକୁ ମୁଁ ତିଆରି କରିଛି।
ଲୋକମାନେ ସବୁ ଦୁଃଖରେ ଯାଉଥିଲେ, ଆମର ନିଜର ଲୋକ, ସେଥିପାଇଁ ବୋଲିକିରି ମୋର ଲୋକ ବି ଲୋକ ଆଉ ସମସ୍ତେ ବି ମୋର ଭାଇ ଭଉଣୀ ସମସ୍ତଙ୍କ ପାଇଁ ବୋଲି ମୁଁ ଦୁଃଖ ଲାଗିଲା, ଦେଖିକିରି ଦୁଃଖ ଲାଗିଲା। ମୁଁ ନିଜେ କଷ୍ଟ କରିକି ମୁଁ ବନାଇଛି, ମୁଁ ବ୍ରିଜ୍ କରିଛି ଆଜ୍ଞା। ଆଉ ସରପଞ୍ଚ, MLA କି ନେତା ମନ୍ତ୍ରୀ ମାନେ ଯାହା ଅଛନ୍ତି, କିଏ ବି ଆସି ଦେଖୁନାହାନ୍ତି କି କିଏ ପଚାରୁନାହାନ୍ତି କି ଏ ଗାଁରେ କେମିତି ହେଉଛି କି ସେ ହେଉଛି ବୋଲିକିରି କିଏ ବି ପଚାରବାର ନାହିଁ କି ଦେଖବାର ନାହିଁ, କିଛି ନାହିଁ।
ଜଣେ ଗ୍ରାମବାସୀ କହିଛନ୍ତି, ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଥିଲା। ରାସ୍ତା ନିର୍ମାଣ କରିବା ସହ ଅସ୍ଥାୟୀ ପୋଲ ହେବା ଦ୍ୱାରା ଭଲରେ ଯିବା ଆସିବା କରିହେଉଛି। ସରକାର ବିଛଳା ନଦୀ ସ୍ଥାୟୀ ପୋଲଟି ନିର୍ମାଣ କରିବାକୁ ଆମେ ଦାବି କରୁଛୁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।